ଡାକ୍ତର ଡାଇରେକ୍ଟର ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସଚିବାଳୟରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମସ୍ତ ପକ୍ଷକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଏପରିକି ନିର୍ଦ୍ଦେଶକ ଓ ଜୁନିୟର ଡାକ୍ତର ସଂଘ ସହ ଅଲଗା ଅଲଗା ଆଲୋଚନା କରାଯାଇଛି। ତେବେ ଆଲୋଚନାରେ ଭୀମସାରର ଉନ୍ନତି ନେଇ ଚର୍ଚ୍ଚା କରାଯାଇଛି। ରୋଗୀଙ୍କୁ ଭଲ ଚିକିତ୍ସା ଯୋଗାଇ ଦେବାରେ ଭୀମସାର କିଭଳି ଏକ ଆଦର୍ଶ ଚିକିତ୍ସାଳୟ ହେବ ସେ ନେଇ ସହମତି ହୋଇଛି। ବୈଠକ ପରେ ଭୀମସାର ନିର୍ଦ୍ଦେଶକ କହିଛନ୍ତି, ସକାରାତ୍ମକ ଆଲୋଚନା ହୋଇଛି। ଡାକ୍ତରମାନେ ମୋ ପିଲା ଭଳି ଏବଂ ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଜୁନିୟର ଡାକ୍ତର ସଂଘ କହିଛି, ଡାକ୍ତରୀ ଛାତ୍ରଙ୍କ ଯାହା ଦାବି ଥିଲା ସବୁ ପୂରଣ କରିବାକୁ ପ୍ରତିଶ୍ରୁତି ମିଳିଛି।
ଭୀମସାରରେ ଯେଉଁ ସମସ୍ୟା ଉପୁଜିଥିଲା ତାହା ଆଲୋଚନା ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଛି। ତା ସହିତ ଆଜି ଆମେ ମୁଖ୍ୟତଃ ଆଲୋଚନା କରିଛୁ କି ଭୀମସାରକୁ ଆସୁଥିବା ରୋଗୀମାନଙ୍କୁ କିପରି ଭାବରେ ଗୋଟିଏ ଉତ୍ତମ ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ତା ସହିତ ବି ଭୀମସାରରେ ପାଠପଢ଼ାରେ MBBS ବା PGରେ ପାଠପଢ଼ାରେ କେମିତି ଉନ୍ନତି ଆସିପାରିବ।
ଭୀମସାରରେ ଦେଖାଯାଇଥିବା ଛାତ୍ର ଅଶାନ୍ତି ଅବସାନ ଘଟିଛି। ଆଜି ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଭବିଷ୍ୟତରେ ଏପରି ଏହି ଅନୁଷ୍ଠାନ ଦେଶ ଏକ ମର୍ଯ୍ୟାଦାଜନକ ସ୍ୱାସ୍ଥ୍ୟ ଅନୁଷ୍ଠାନ ପରିଣତ ହୋଇପାରିବ ବୋଲି ଆମେ ସମସ୍ତେ ଆଶା କରୁଛୁ ଆଉ ସେଥିପାଇଁ ଆମେ ଉଦ୍ୟମ କରିବୁ। ସବୁ ଛାତ୍ରଛାତ୍ରୀ ମୋର ପିଲା ଛୁଆ ଭଳିଆ ଲୋକ। ଯେଉଁଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ଏବେ ଦୂର ହେଇଯାଇଛି। ସେମାନେ ମୋ ଆହୁରି ସ୍ନେହ ପାତ୍ର ବନିଯାଇଛନ୍ତି। ଭବିଷ୍ୟତରେ କୌଣସି ବୁଝାମଣାର ଅଭାବ ନ ହୁଏ କିମ୍ବା ଅନୁଷ୍ଠାନର ଅଶାନ୍ତି ଦେଖା ନଯାଏ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ରହିବୁ।
ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ସଚିବ ମହୋଦୟଙ୍କ ସହିତ ଆଜି ସମ୍ପୂର୍ଣ୍ଣ ସକାରାତ୍ମକ ଡିସ୍କସନ୍ ହେଲା। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ କି ସେ ଯାହା ବି ଆମର ଯାହା ଦାବି ଥିଲା ବା ଯାହା ଯାହା ଆମର ଅସୁବିଧା ସବୁ ଅଛି, ଭୀମସାରର ଅସୁବିଧା, ରୋଗୀଙ୍କ ଅସୁବିଧା, ଆମର ଅସୁବିଧା, ଆମ ସମ୍ପୂର୍ଣ୍ଣ ଅନୁଷ୍ଠାନର ଅସୁବିଧାକୁ ଖୁବ୍ ଶୀଘ୍ର ଅନୁଶୀଳନ କରିବେ ଆଉ କେମିତି ସେଟା କାର୍ଯ୍ୟରେ ପରିଣତ ହେବ ସେଥିରେ ବି ସେ ଧ୍ୟାନ ଦେବେ।